ରାତ୍ରି ତ୍ରିଜାମା କ୍ଷଣଦକ୍ଷ ବାହା ବିଭାବରୀ ତମସ୍ମିନಂ ରଜନୀ ଯାମିନୀ କମି। ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ। ହେ ବୀରାପ୍ତି ବୀରବର ଇନ୍ଦ୍ରଙ୍କ କୁମାର, ମୋତେ ନିଃସ୍ୱାର୍ଥ ସମୟରେ, ଅର୍ଦ୍ଧରାତ୍ର ସମୟରେ କୋଉ ଦେଶରେ ଡକାଇଲେ ମହାପ୍ରଭୁ?
ସର୍ପରିୟତରେ କାର୍ପୁରୀ ବରାଏ ଡାକୁଛି ମୋ ପୁରେ ରହି। ସର୍ପରିୟତରେ କାର୍ପୁରୀ ବରାଏ ଡାକୁଛି ମୋ ପୁରେ ରହି। କିଏ ଭୂତ ପ୍ରେତ କିଏ ରାକ୍ଷସ ଧରିବ ତାକୁ ଚଢ଼େଇ। ଆହେ ନିଶାଚର, ଆଜି କେଡ଼େ ଭରସା ତାର, ଆହେ ଦୂତବର।
ମହାପ୍ରଭୁ।
କଶ୍ୟ ଦୈତ୍ୟ ମାରି ସତ୍ରାଜିତ ଜେମା କଲି ଉଦ୍ଧାର। କଶ୍ୟ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର। ରାମ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲୁ ଆକାର। ଚନ୍ଦ୍ର ସାରା ପୁରେ କେ ଡାକ ଦେଉଛି ଦୁଆରେ, ଛତ୍ର ସାରା ପୁରେ। ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏଇ ନିଶାର୍ଥ ସମୟରେ
ଏହି ଅଧରାତ୍ର ସମୟରେ ଆଜ୍ଞା
କିଏ ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ?
ନିଶ୍ଚୟ।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି ଆଜ୍ଞା? ନିଶ୍ଚୟ ବୁଝିବି।
ହଁ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ସରତ ଅଦୃଷ୍ଟତି ତତ୍ର ବିସଙ୍ଗତ।
ହଁ। ୟାର ଭାବାର୍ଥ?
ବୁଝିପାରିଲିନି।
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ରହେ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି, କିଏ ସେ ଆପଣଙ୍କର?
କଣ? ହଁ। ଦଶ ନାମ ଧରି ବାରମ୍ବାର ଡାକ ଦେଉଛି। ଏଇ ଏଇ, ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ।
ଏ ଚଣ୍ଡାଳ ପିଲା, ଇଏ ତୁ?
ହଁ।
କୋଉଠି ଥିଲୁ ରେ ପୁଅ?
ମୁଁ ମୂଷା ଗାତରେ ଥିଲି।
ହଁ?
ହଁ।
ଏ ପାଣି ପଡ଼ିବାରୁ ବାହାରି ପଡିଛୁ?
ବାହାରି ପଡିଲି।
ଭଲ କରିଛୁ, ବାହାରି ପଡିଛୁ।
ହଁ।
ମୂଷା ତିନ୍ତିବାକୁ ଚେଷ୍ଟା କର ନା। ମୂଷାଟା ଗୋଟେ ଏମିତିକା ଜିନିଷ, ଯଦି ତିନ୍ତି ଯାବ ତିନି ପାଞ୍ଜିରୁ ଯାଏ।
ତତେ ଦେଇଦେଇ ପରା ଦେଇଦେଲି।
ଏ, କଣଟା ତଳକୁ ଉପରକୁ ହଉଛି ରେ?
ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
କାହିଁକି ହଉଛି, ଆର କାରଣ କହିଲେ ବୁଝିବ।
କାହିଁକି?
ଆଜ୍ଞା ବସନ୍ତୁ। ଏ ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣି ଅଛି? ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣି ଅଛି?
ତୁ ତ ହସା ବୋଲନ୍ତେ କଣ?
ଆଜ୍ଞା। କଣ କହିଲେ?
ଏଇ! ମୂର୍ଖ, ହସା ବୋଲନ୍ତେ କଣ?
ସଧିଆ ଘର କରିବାର ଅଣ୍ଡ୍ରାଟେ ହେଲଣି।
କଣ ଘର?
ଛଅଟାର ମା ହେଲଣି।
କିଏ ରେ ମା?
ତମେ ଏକା।
ଚଣ୍ଡାଳ ପିଲା, କିଏ ରେ ମା କି ଗୋଟେ ବାପା ଗୋଟେ ତୋତେ ଜଣା ପଡୁନି? ଜଣା
ପଛାଡୁ ମାଇ ପିଲା ଭଳିଆ ଦଉଛି।
ତତେ?
ହଁ।
ବୋଲେ ଷ୍ଟଲ ଟା ପଡିଲା ଭଳିଆ ପଛ ଆଡେ ଦଉଛି ତ।
ପକେଇଛି ଚୁନି ଗୋଟେ ପଛାଡୁ।
ଏଠି ଗୋଟେ ହେଲେଣି ହସା ବୋଲେ କେମିତି ଜାଣିପାରୁନାହାନ୍ତି?
ନା।
ହସା ବୋଲନ୍ତି ଆଜ୍ଞା ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶ ନାମ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ଆଜ୍ଞା। ଉଡ଼ିଯିବନି କି ଆଜ୍ଞା?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଆଜ୍ଞା ଗୋଟିଏ ନାମ ଦେଇଥାନ୍ତି।
ହଁ, ନିଶ୍ଚୟ।
ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଞ୍ଜି ଦ୍ୱାରା ଆଉ ଗୋଟେ ନାମ।
ହୁଁ।
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ବଡ ହେଇଥିଲେ ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ।
ହୁଁ। ହଁ। ଆଚ୍ଛା।
ତା ନ ହେଇ ଯୋଉ କହିଲେ ମୋର 10 ଗୋଟି ନାମ, ମୁଁ ମଧ୍ୟ ଭାବୁଛି ତମର 10ଟା ବାପାକୁ 10ଟା ନା।
10 ନାମ।
ହଁ, ହେଇଥିବ ହେଇଥିବ।
ନା, ସେପରି ନୁହେଁ।
ଆଉ
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ନାଇଁ, ମୁଁ କାଣ ଜାଣିଲ ଏତେ କଥା?
କଣ?
ଉପକାର କରିଛ, କାହାର ଅପକାର କରିନ?
ଉପକାର। ଅର୍ଜ୍ଜୁନ କାହାର ଅପକାର କରିପାରେ?
କରିନି କିରେ? ଅପକାର କରିନ?
କରିନ? ହଁ, କେମିତି ମିଛ କଥା କହୁଛି ଆଜ୍ଞା। କେତେ ଡାବା କୋଟି କୋଟି କେତେ ନମ୍ବର ଘର ଭାଙ୍ଗିଲାନି, ଅପକାର କରିନ?
କାହାର?
ଯୋଉ କରୋନା ମହାମାରୀ ବେମାର ହେଇନଥିଲା କି ଆଜ୍ଞା?
ହଁ ହଁ।
ସେ ସମୟରେ ବାହାରେ ଦେଶରେ ଲୋକମାନେ ରହୁଥିଲେ।
ହଁ।
ଆମ ସରକାର କରୋନା ହାଉସରେ ସମସ୍ତିକି ରଖିଲେ, ତାଙ୍କେ ଦିକି ବିଭିନ୍ନ ପ୍ରକାର ଖାଦ୍ୟ ଦେବାହାର ଯୋଗାହାର।
ରଖିଥିଲେ। ହଁ।
ରାତି 2ଟା ବେଳକୁ ଚୋର ଭଳିଆ ଯାଇକିରି ତାଙ୍କର ଖାଦ୍ୟ ଯା ଧରି ପଳେଇବା।
ଆରେ ମୂର୍ଖ ପିଲା,
ଏଡେ ସ୍ୱାର୍ଥପର ଲୋକ କିଏ ତମେ?
ହଁ
ତମେ ଆ କଥା କାହିଁକି ଶୁଣୁଛ? ରାତି 2ଟା କିଏ କେବେ ଖାଏ?
ନାଇଁ ନାଇଁ, ତାଙ୍କର ଖାଦ୍ୟ ସାମଗ୍ରୀ ଯାହା ସବୁ ଧରି ପଳେଇ ଯାଉଛ ବୋଲି କହୁଛି। ଆଉ
ହଁ ହଁ।
ନା, ସେପରି ନୁହେଁ।
ଯେ ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରେ ମତେ କଣ ମିଳିବ?
ଆଉ
ମୁଁ ଆପଣଙ୍କର ମନ୍ଦିର ଭିତରେ କର୍ମ କରିବା ପୂର୍ବରୁ କିଛି କଥା ଜାଣିବାକୁ ପଡିବ। ଜାଣିବାକୁ ପଡିବ।
କଣ ଜାଣିବ?
ଆପଣଙ୍କର କେତେ ଭାଇ?
ଏଇ, ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ବର୍ତ୍ତମାନ ମୁଁ ଷ୍ଟେଜ ଆପଣଙ୍କର ମନ୍ଦିର ଭିତରକୁ ଆସିବାର ଅଧଘଣ୍ଟାଟେ ହେଲା। ଲୋକ ବର୍ଷ ସଂଖ୍ୟା ରହିଲେ ହେଲେ ଜାଣିପାରୁନାହାନ୍ତି ଆଉ।
ହଁ, ତାହେଲେ ମନେ ରଖ, ଆଜି କହୁଛି।
ହଁ, କହିଲେ ଜାଣିବି। ଆଜ୍ଞା।
କେତେ ଭାଇ ଜାଣିବାକୁ ଚାହୁଁଛ ତ?
ଆଜ୍ଞା।
ଆମେ ହଉଛୁ 5 ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, 5 ଭାଇ।
କାହାର ଚାଞ୍ଚି ପକେଇବ?
ଆରେ ତତେ କିଏ ପଚାରୁଛି?
ଭାଲୁକୁ ଝିକି ଆଣିକିରି ଆଖୁ ବାଡେ ମାରିବା ଲୋକ କହୁଛି କାହାର। ତମର କେତେ ଭାଇରେ ପୁଅ?
ଆମର ଦି ଭାଇ।
ଦି ଭାଇ?
ହଁ।
କିଏ କିଏ?
କୋଉଠି ଏଇଟା ମୋ ଭାଇ ଖୋଲା ଗାଣ୍ଡିଆ, ମୋ ପୋଲା ଗାଣ୍ଡିଆ।
ଭଲ ସହଦେବ ମହାଦେବ ପଡିଯାଇଛି।
ହ୍ୟାଲୋ, ଖୋଲାକୁ ମେଲା।
ହଁ।
ଭଲ ଘଡ଼ି ହେଇଛ, ଭଲ ଭଲ।
ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
5 ଭାଇ।
ସଭା ମଧ୍ୟରେ ମୋର ମା ମାଉସୀ ମାନେ ବସିଛନ୍ତି, ବାପା ଭାଇ ମାନେ ଉପସ୍ଥିତ ଅଛନ୍ତି।
ହୁଁ,
ଏତେ ବଡ ସଭାରେ କହିଲେ ଆମେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ସମସ୍ତେ ଜାଣିଛନ୍ତି।
5 ଭାଇ।
ହେଲେ ସବୁ ଯାକ ପାଞ୍ଚଟି ଯାକ ସନ୍ତାନ ଗୋଟିଏ ବୋପାର ନା?
ହଁ, ସବୁ କଣ ସନ୍ଦେହ ଲାଗୁଛି? ସନ୍ଦେହ ଲାଗୁଛି ତମକୁ? ହଁ,
କିଅଣ ହଉଛି ରେ କଣ୍ଟିଆ ନିଶ?
ଆଉ
କିସ ହଉଛି?
ମୁଁ ଜାଣିନି, ପଚାରୁଛି ହେଲେ ରାଗୁଛନ୍ତି।
କଣ?
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ।
ହଁ ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣା ଆଜ୍ଞା।
ଆର ବହଳିଆ ମୁହଁ।
କେମିତି ଆପଣଙ୍କ ମାନଙ୍କର ଆଗରେ କେମିତି ମିଛ କଥା କହୁଛନ୍ତି ଦେଖନ୍ତୁ। ସଭା ମଧ୍ୟରେ ମିଛ କହିଲେ ଜଡା ହେଇକିରି ଜନ୍ମ ଆପଣ।
ଏ କିଏ କହୁଛି ମିଛ? କଣ?
ହଁ ହଁ, ଆମେ ଗୋଟିଏ ବୋପାର ସନ୍ତାନ।
ହଁ ତ।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ଆପଣମାନେ ଜାଣିଥିବେ ଆଜ୍ଞା, ପ୍ରକୃତରେ ବାପାର ପୁଅ ହଉଛନ୍ତି ସହଦେବ। ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପା ବେଟା, ପ୍ରକୃତରେ ବୋପାର ପୁଅ।
ହଁ ହଁ। ଓରା ସବୁ ଦାର୍ଦଳିଆ,
ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରିଛି।
ହ୍ୟାଲୋ,
ଓରା ସବୁ ଦାର୍ଦଳିଆ ପିଲା ଯାକ।
ଚୁପ ରହ।
You bastard.
ପାଟିଟା ବନ୍ଦ କରି ଧୀରେ ନହେଲେ ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ପୁରେଇଲେ
ତମର ବଡ ଭାଇ କାହାର ଜନ୍ମ ହେଇଛି ଜାଣିଛ?
କେଜାଣି, ମୁଁ କେମିତି ଜାଣିବି?
କିଛି ଜାଣିନି ଲୋ, ଇଏ ଡାଙ୍ଗରେ ମହୁ ଖାଉଛି।
ବଡ ଲୋକ କଥା କେମିତି ଜାଣିବି?
ତମ ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ। ତମର ମାର ଗୋଟିଏ ସ୍ୱାମୀ ହେଲା।
ତମ ମାର ଗୋଟିଏ ଘଇତା ହେଲା ଆଜ୍ଞା।
ହେଇ ଫିଟିଙ୍ଗରୁ କହୁଛି, ମାଡ଼ ଖାଇବନି କି ଆଜ୍ଞା?
ନହେଲେ ପିଲାମାନେ କେମିତି ବୁଝିବେ?
ତୋର ଭଳିଆ ମୂର୍ଖ ଯାକ ବୁଝିବେନି। ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସା ଖିଆ ମାଳୁଆ ପେଟା।
ସେ କଣ କଲେ?
ଆଜ୍ଞା, ବକାସୁରକୁ ମାରିବାକୁ ଗଲା ବେଳକୁ ଶଗଡ଼ ମଣ୍ଡା ଖାଇଥିଲା।
ସେଟା ତା ପେଟ ନା ଡୋଲି?
ତୁ ଛାଡ଼ି ଦଉଛୁ ରେ ପୁଅ, ଚାଟି ଦେଇ ପଳଉଛୁ ପୁଅ।
ସେ କାହାରୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା।
ପବନଙ୍କ ଆଡୁ।
ପବନ।
ଆପଣ ଭୟ କରନ୍ତୁ ନାହିଁ ଆଜ୍ଞା, ଆପଣଙ୍କର ମା ବଛା ବଛା ଲୋକ ଦେଖିକିରି ଆମର ପିଲା ଖୋଜିଛି।
ହଁ।
ନାମଜାତିଆ ଲୋକ, ନାଁ ଥିବା ଲୋକ, ବଡ ବଡ ଲୋକ।
ଆ ମା ବଡ ବଡ ଲୋକମାନେ ସବୁ ଡାକିକିରି ଘଇତା କରୁଛି। କେଡେ କେଡେ ଲୋକ ଆଜ୍ଞା ତମ ମାର ଘଇତା। ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପଇଡା ହଳିଆ, କେଡେ କେଡେ ଲୋକ ଆଜ୍ଞା ତମ ମାର ଘଇତା ହେଇ।
ତୁ ଧୀରେ ମୂର୍ଖ।
ଲକ୍ଷ୍ୟ ରହୁନି କହୁନୁ ଆଜ୍ଞା। ମୂର୍ଖ ପିଲା ଚାଲିକି ଶଗଡ଼ରେ ହାତ ମାରିବା ଲୋକ।
କଣ ହେଲା?
କଣ ହେଲା ବୋଲେ ଲକ୍ଷ୍ୟ ହଉନି। ଧର୍ମ ପବନ ଦୁଇ। ଆପଣ କା ପୁଅ?
ମୋ ପୁଅ କହିଦିଅ।
ନା, ତୁ ସେ ଦଉନୁ ବା
ମତେ ଚିହ୍ନିନ?
ମାନେ
ରୋହୁଳ ମୁହାଳିଆ ଦଉଛି। ଆ ପୁଅ ପୁଣି ଅର୍ଜୁନ। ଆପଣଙ୍କର ବାପାର ପରିଚୟ ଦିଅ।
ତୁମେ ମତେ ଚିହ୍ନିନ?
କେମିତି ଚିହ୍ନିବି କହିଲେ ସିନା ଜାଣିବି।
ଏ ଦାଦା, ମୁଁ ହେଉଛି ଇନ୍ଦ୍ରପୁତ୍ର ଅର୍ଜୁନ।
ଆଜ୍ଞା। କାର ପୁଅ?
ଇନ୍ଦ୍ରଙ୍କର ପୁତ୍ର ଅର୍ଜୁନ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି।
ହଁ।
ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରା ରକମ ଭୟ ନାହିଁ।
କଣ? ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ ଏକା ସଚି ଅଛି ମୁହିଁ।
ହଁ, ଗୋଟେ ଗୋଟେ ଇନ୍ଦ୍ର ପାଇଲେ ସଚି ଇନ୍ତି ଜଙ୍ଘରୁ ଗୋଟେ ରୁମୁଣ୍ଡ ଛିଡେଇକିରି ଏମିତି ଫୋପାଡ଼ିଲା।
ଧଳା ଧଳା ଯାଏ କଣ ବାହାରିଲା ରେ?
ବେଲେ ମାଟା କଣ ଟୋକିଟା କି?
ଏ, ତୁ ଧୀରେ ବହୁତ ନା ନାଇଁ?
ମାରନ ମାରନ, ମୂର୍ଖ ପିଲା। ମା ସମସ୍ତଙ୍କର ପୁଅ।
ହଁ।
ମୋ ମା କଣ, ତୋ ମା କଣ?
ଆଜ୍ଞା, ଗୋଟିଏ ହେ ମାମୁ।
ରଘୁଆ ଭାଇନା।
କଣ ଭାଇନା?
ତମ ବାପା କଣ, ମୋ ବାପା କଣ?
ଏ ଗୋଟେ ଗୋଟେ।
ତମ ସ୍ତ୍ରୀ କଣ, ମୋ ସ୍ତ୍ରୀ କଣ?
ଏ ଏଇଟା କିନ୍ଦିଆ? ଏଇଟା ଘରକୁ ଗଲେ ପଚାରିକି ଚେଞ୍ଜ କରିବା ନା। ମୋ ମାଗିନା କିନ୍ତି ତମ ମାଗିନା ହେଇଯିବ।
ଆଉ ଏଇଟା କହିଦଉଛୁ, ଆଉ ସେଇଟା କେମିତି ଆଉ ଭୁଲି ଯାଉଛୁ, ମୂର୍ଖ ପିଲା।
ହଉ, ନହେଲେ ଘରକୁ ଗଲେ ପଚାରିକିରି ଚେଞ୍ଜ କରା କରି ହେବା।
ହେଲେ ସବୁ ଯାକ ଇନ୍ଦ୍ର ତମର ବାପା କିଏ?
ନା।
ଆଉ ସଭା ମଧ୍ୟରେ କୋଉ ଇନ୍ଦ୍ରଙ୍କର ପୁଅ ଆପଣ କହିପାରିବେ କି?
ମୁଁ?
ଆଜ୍ଞା।
ମୁଁ ହେଉଛି ଦୂତ ଭୀଷ୍ମ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଜ୍ଞା। ଠିକ କଥା କହିଲେ। ପ୍ରଥମରୁ କହିଥିଲେ ଏତିକି ଯାହା କଥା ଶୁଣିଥାନ୍ତ କି? ଧର୍ମ, ପବନ, ଇନ୍ଦ୍ର, ତିନିଟା ବୋପା ହେଲା ନା ନାଇଁ ଆଜ୍ଞା? ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ପାଞ୍ଚଟା ବୋପା ହେଲା ନା ନାଇଁ ଆଜ୍ଞା? କିଏ କାଟି ପାରିବ ମହାଭାରତରୁ? ଆଉ ଗୋଟେ କଥା କହିଲେ ଅର୍ଜୁନଟା ରହିବନି, କୁଆଡେ ପଳେଇବ ବାଟ ବାଟେ। କହିଦେବି।
କହିଦେବି ଆକା।
ତୁ ଧୀରେ ମାରେ, ତତେ କିଏ ପଚାରୁନି।
ମୂର୍ଖ ପିଲା ଫଡ ଫଡ ହଉଛି, ବିଦ୍ୟ ମାରିଲେ ପଦ ଆଇବନି।
ବାବା ମିଆ କହି
କିଛି ଜାଣିନି ରେ ତୁ। ଚାରେ ମୁଁ କହିଦେଲେ ସିଏ ଜାଣୁଛି, ଭାବୁଛି ମୁଁ ଗୋଟେ ଗଭୀର ଜ୍ଞାନ କାଢିକି ଗୋଟେ କହିଦେବି ବୋଲି।
କହିଦେବି ଆକା। ନହେଲେ ତମେ କୁହ, ନହେଲେ ତମେ କୁହ।
ତମର ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ।
କଣ?
ବେଲେ ତମ ମା ଘରେ ରହିନଥିଲା ଆଜ୍ଞା।
ଏ ଜାଣିଛନ୍ତି, ଜାଣିଛନ୍ତି
ଗୁଡାକ କହିଲେ ଆକୁ ଛାଡିବ।
ସେଇଟା।
ମୁଁ ସଂସ୍କୃତରେ କହୁଛି ପୁଷ୍ପବତୀ ହେଇନାହାନ୍ତି ବୋଲି। ଏ ମୂର୍ଖ ପିଲା ଫିଟେଇକିରି କହିଲେ ଆକୁ ରଖିବ, ଟେକିକିରି ଚାନ୍ଦ ଉପରକୁ ଫୋପାଡ଼ି ଦବ।
ହଁ। ଆଉ କେଉଁଟା ରଖିଛି ସବୁ ଜାଗା କାଢିଦେଲାନି।
ତମ ମା ପୁଷ୍ପବତୀ ହେଇନଥିଲେ, 7 ବର୍ଷର ଝିଅଟେ ହେଇକିରି ପିଲା ପିଲା ସମୟରେ କଣ କେମିତି
ଏ
ତମ ମା କାନ ଆଡୁ ଗୋଟେ ପିଲାର ଜନ୍ମ କରିଛି। ଆପଣଙ୍କର ମା 7 ବର୍ଷର ଝିଅଟେ ହେଇକିରି।
କଣ?
କଣ କହିଲ, କଣ କହିଲ, କଣ କହିଲ ଆଜ୍ଞା, କଣ କହିଲ?
7 ବର୍ଷର ଝିଅଟେ ହେଇକିରି କାନ ଆଡୁ ଗୋଟେ ପିଲାର ଜନ୍ମ କରିଛନ୍ତି ୟାଙ୍କ ମା।
କି ଆଶ୍ଚର୍ଯ୍ୟ କଥା କହୁଛ ହେ ଆଜ୍ଞା।
କି?
ମୁଁ ରାତିରେ କେବେ ହେଲେ ଭାତ ଖାଉନି।
ହଁ।
ମ୍ୟାନେଜର ଆଜ୍ଞା ମୋ ପାଇଁ ବିସ୍କୁଟ ନହେଲେ ରୁଟି ପ୍ୟାକେଟ ଧରିକି ଯାଉଛନ୍ତି।
ଆଉଛନ୍ତି।
ଆଜି ଗୋଟେ ପେଲାଜି ବିସ୍କୁଟ ପ୍ୟାକେଟ ମୋ ପାଇଁ ଆଣିଥିଲି।
ବାଲାଜୀ।
ହଁ, ସେ ବିସ୍କୁଟ ପ୍ୟାକେଟଟା ପାଣିରେ ବୁଡେଇ ବୁଡେଇ ଖାଇଲି। ଆଉ ଚାରି ପାଞ୍ଚଟା ବିସ୍କୁଟ ରହିଗଲୁ, ମୁଣ୍ଡ ତଳେ ଦେଇକିରି ଶୋଇପଇଲି।
ହଁ। କି ଅଜାକୁ ଦେଇଦଉନୁ, ତାଙ୍କେ ତ ଭାତ ଖାଉନାହାନ୍ତି।
ହଁ, ତାକେ ଦେଇ ମୁଁ କୁଆଡେ ଦେଇଦେଇ, ଆମେ ତ ଅଧରାତି ଯାଉଥିଲେ, ଭୋକ ହବ ପାରି କେମିତି?
ଲୋଭ ଛାଡିବନି ଆଜ୍ଞା।
ହଁ, ମୁଁ ଶୋଇ ପଇଲୁ ଗୁରୁ, ରଙ୍ଗ ପିମ୍ପୁଡି ନାଇନି ନଗେଇକିରି ତାରି ଗୋଟେ ବୁଢା ପିମ୍ପୁଡିଟା ହେଇକିରି ମୋ କାନରେ ପଇଗଲା।
ଧରିକିରି ମୁଣ୍ଡ ତଳେ ଶୋଇପଡିଲୁ। ଏ ହେ, ବଡ ଛୋଟ ପଟ ହେଇଥିବ ପୁରା ପିଲା ପିଲା।
ସାମାନ୍ୟ ପିମ୍ପୁଡ଼ିଟେ ପଇଗଲା ବୋଲି ମୁଁ ଛଟପଟ କଲବଲ ହେଇଗଲି।
ହେଇଗଲୁ।
ଚିତ୍ର ଭାଇଠୁ ଢାଲଡା ଆଣିକିରି ତା ଢାଲଡାରେ ପାଣି ମାରଦାର କାରଦାର ମାରଦାର କାରଦାର, ଛୋଟ ପିମ୍ପୁଡ଼ିଟେ ପଇଗଲା ବୋଲି ମୁଁ ସମ୍ଭାଳି ପାରିଲି।
ଛୋଟ ପଟ ହେଇଗଲୁ 2 ଘଣ୍ଟା କାଳ।
ମୁଁ କାନ୍ଦି ପକାଇ ପାରିଲିନି। ହେଲେ ମୋର ଯୋଉ ଟଣା ବିନ୍ଧା ଟଣା ହେଲା।
ଆହା, ହଁ।
ଆ ମା ଯଦି କାନ ବାଟିଆ ଗୋଟେ ପିଲାଟି ଜନ୍ମ କଲା, ଧନ୍ୟ କହିବ ଆଜ୍ଞା ତମ ମାର ସେ କାନକୁ।
ହଁ।
ଆରେ, କିଏ କହୁଛି ନା? ମୂର୍ଖ।
କେମିତି ଛେଳି ପାଟି ବୁଲେଇଲା ପରେ ବୁଲଉଛି ଦେଖ। କଣ କଣ ଗାଳି କରୁଛି, କହିପାରୁନି ସିନା ଗାଳି କରୁଛି।
ତମ ନାଚ ଲାଗୁନି କି?
ଏଇ।
ତମ ସରମ ଲାଗୁନି?
ଏଇ,
କଣ ପାଇଁ କରେ?
ଏଡେ ବଡ ଗୋଟେ ରଞ୍ଜା ହେଇଛ, ଏଡେ ବଡ ଗୋଟେ ତଲାରି ପିନ୍ଧିଛ,
ରଜା ରଜା।
କଣ ବେ?
କିରଟି।
ହଁ, ସାମାନ୍ୟ ଗୋଟେ ହିନ୍ଦୋଳ ମୂଲ୍ୟର ଗୋଡ ଧରୁଛ, ତମ ନାଚ ଲାଗୁନି କି?
ଖାଲି ଗୋଡ଼ ଧରିବା କଥା କଣ କହୁଛୁ ବେ?
ହଁ।
ଏଠି ବସି ଲୋକ ବିଜି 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 ହଉନୁ।
ହବ।
କାହାକୁ ଟେକିରି ଭଙ୍ଗାଡ଼ି ଦବ ବାପା?
ତତେ ଆଜ୍ଞା।
ଟେକିରି ଭଙ୍ଗାଡ଼ି ଦବ ନା, ଏଡ଼େ ବଡ଼ ଗୋଟେ ଗୁଳା ଧରିଛି, ଧରିକି ଭଙ୍ଗାଡ଼ି ଦେଇ ମୁହଁ ଯା ବ୍ଲାଷ୍ଟ କରିଦେଇ।
ହଁ, ଯିଏ ଚିତା ବାଣ ଫୁଟିଲେ କବାଟ ମଡେଇ ରହୁଛି, ଏଭଳି ଗୁଳା ରଖୁଛି।
ଆହୁରି ସେ ପିଲାଟାକୁ ଦିଟା ବାଣ।
ଆଉ ଥରେ। ବାଃ! ମୂର୍ଖ ପିଲା, ମନ ଚଞ୍ଚଳ, ଦେହ ଦୁର୍ବଳ, କାନ ବାଟ ଜନ୍ମ ହେବାରୁ ମନେ ରଖନ୍ତୁ ମା ମାଉସୀ ମାନେ, ତାଙ୍କ ନାଁ ହଉଛି କର୍ଣ୍ଣ। କର୍ଣ୍ଣ ମଧ୍ୟ ସାଧାରଣ ବାପାଙ୍କର ପୁଅ ନୁହନ୍ତି। ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କର୍ଣ୍ଣ, ସୁତପୁତ୍ର। ଛଅଟା ବାପା ହେଲା ନା ନାଇଁ?
ହେଲା।
ମୋର ବାପା ଭାଇ ମାନଙ୍କର ଆଗରେ, ମୋର ମା ମାଉସୀ ମାନଙ୍କର ଆଗରେ କହୁଛନ୍ତି, ହଁ, ଆମେ ଗୋଟିଏ ବୋପାର ସନ୍ତାନ। ପୋଚ କାଳୁ ଦେଖି ନାହିଁ ବୋପା ଘଇତା କାଳୁ।
ଏଇ।
ବାଳ ଦୌଡ଼ି ତୋ ବୋପା ମୋ ବୁଢା।
ଚୁପ କହିପାରୁନୁ ଫେରିବ।
କାଣେ ତାକୁ ଏମିତି କରୁଛ? ଏମିତି ଏକା ତମେ ନାଁ ପାଇଥିବ।
ନା।
ଆଜ୍ଞା।
ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଉପକାର କରିଛ?
ହଁ।
ଆର ଅପକାର କରିନ?
ଅର୍ଜୁନ ଅପକାର କାର କରିପାରେ?
କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି, ଏ ସଭା ମଧ୍ୟରେ କହିପାରିବେ? ତାହେଲେ ମୁଁ ମାନିଯିବି।
ତାହେଲେ କହୁଛି ଶୁଣ।
ଆଜ୍ଞା।
ଦୂତ।
ମହା।